ହ୍ୟାଲୋ, ହାଇ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ଗୋଟେ ଚ୍ୟାନେଲ୍ ଆପଣଙ୍କୁ ସ୍ଵାଗତ କରୁଛୁ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିସାରିଥିଲି, ଯାହାକି BSKY ନବୀନ କାର୍ଡ଼। ତ ଆପଣମାନେ ସେଇ ଭିଡ଼ିଓ ଦେଖି ମଧ୍ୟ ଆପଣମାନେ ନିଜେ ଆବେଦନ କରିସାରିଛନ୍ତି। ତ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି, ଯାହାକି ଆପଣମାନେ ଆବେଦନ କରିସାରିଲା ପରେ ରିସିପ୍ଟ ଆପଣଙ୍କର ବାହାରୁନି କିମ୍ବା ଆପଣମାନେ ଆବେଦନ କରିଲା ବେଳେ ଯାହା ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ଅପସନ୍ରେ ଯାହାକି ଭିଲେଜ୍ ହେଉ କିମ୍ବା ଅପସନ୍ ଆପଣଙ୍କର ଆଡ୍ରେସଟି ଶୋ କରୁନି, ତ କେମିତି ଆପଣମାନେ ତାକୁ ସମ୍ପୂର୍ଣ୍ଣ କରିବେ ଏବଂ କ'ଣ ପ୍ରୋବ୍ଲେମ୍ ରହୁଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଯଦି ଆପଣମାନେ ପ୍ରୋବ୍ଲେମ୍ରେ ଫେସ୍ ହେଉଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ ଫଲୋ କରନ୍ତୁ, ଯାହାଫଳରେ ଆପଣମାନଙ୍କର ପ୍ରୋବ୍ଲେମ୍ଟି ଆସିବନି। ତ ଫ୍ରେଣ୍ଡ, ଚାଲନ୍ତୁ, ଆପଣଙ୍କର ଆଇଡ଼ିକୁ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣମାନେ ସର୍ଭିସ୍ ଲିଷ୍ଟ ଯାଇ ଆପଣମାନେ BSKY ନବୀନ କାର୍ଡ଼ ଅପସନ୍କୁ ଯାଆନ୍ତୁ, ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କମ୍ପ୍ଲିଟଲି ଯାହା ମୁଁ ଆପଣମାନଙ୍କୁ ଆବେଦନର ପ୍ରୋସେସଟି ଦେଖେଇବି ବା ଲାଇଭ୍ ପ୍ରୁଫ୍ ଆପଣମାନେ ଦେଖିପାରିବେ, ତ କେମିତି ଆପଣମାନେ ଆବେଦନ କରିବେ। ଯାହାକି ପ୍ରୋବ୍ଲେମ୍ ଥିଲା ସିଙ୍ଗଲ BSKY ନବୀନ କାର୍ଡ଼କୁ ଆପଣମାନେ ଆବେଦନ କରିପାରିବେନି। ମୁଁ ତାହା ସିଙ୍ଗଲ କେମିତି ଆପଣଙ୍କର ସିଙ୍ଗଲ ପର୍ସନର କେମିତି ଆପଣମାନେ BSKY ନବୀନ କାର୍ଡ଼ ଆବେଦନ କରିବେ, ତାହା ମୁଁ ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖେଇବି ବା କରିକି ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଯେମିତି ଆପଣମାନେ ଆପ୍ଲିକେସନ୍ ବା ଆପ୍ଲିକାଣ୍ଟର ଇନଫର୍ମେସନ୍କୁ ଟୋଟାଲ୍ ଡିଟେଲ୍ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଯେମିତି ଆଧାର ନମ୍ବର ଏଣ୍ଟର କରିଦିଅନ୍ତୁ ଏବଂ ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଆପଣଙ୍କର ଆଧାରରେ ଯାହା ସ୍ପେଲିଂ ଅଛି, ତାକୁ ଆପଣ ଏଣ୍ଟର ନେମ୍ରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଏଣ୍ଟର କରିଦିଅନ୍ତୁ। ଯେମିତି ଆପଣ ଏଣ୍ଟର କରୁଛନ୍ତି, ତା ସହିତ ଆପଣଙ୍କର ଇମେଲ୍ ID ମଧ୍ୟ ଏଣ୍ଟର କରିଦିଅନ୍ତୁ। ଯଦି ଅଛି ଇମେଲ୍ ID, ତାହେଲେ ଏଣ୍ଟର କରିବେ। ଯଦି ନାହିଁ, ଆପଣମାନେ କ୍ରିଏଟ୍ କରି ମଧ୍ୟ ଏଣ୍ଟର କରିପାରିବେ। ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ ଯାହା ନାଁ ଅଛି ତାହା ବି ଆପଣମାନେ ଦେଇପାରିବେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ତ ଆପଣମାନେ ଗୋଟିଏ ଗୋଟିଏ ମିନିଟ୍ ଆପଣ ସମୟ ଦେବାକୁ ପଡ଼ିବ। ତ ଗୋଟିଏ ମିନିଟ୍ ସମୟ ଦିଅନ୍ତୁ ଏବଂ କ୍ରିଏଟ୍ ମଧ୍ୟ କରିଦିଅନ୍ତୁ। ଯେହେତୁ ଇମେଲ୍ ID ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣଙ୍କୁ ମେଲ୍ରେ ବି ଆସିଯିବ। ତ ଚାଲନ୍ତୁ, ପ୍ରସିଡ଼ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ ପ୍ରସିଡ଼ କଲେ, ତ BSKY ନବୀନ କାର୍ଡ଼ ପୋର୍ଟାଲକୁ ଆପଣମାନେ ସିଧାସଳଖ ଆସିଗଲେ। ଯେମିତି ଆପଣମାନେ ଇନଷ୍ଟ୍ରକ୍ସନ୍ ପଢ଼ି ଆପଣମାନେ ତଳେ ଦେଇଥିବା ଡିକ୍ଲାରେସନ୍କୁ ଆପଣ ସମସ୍ତକୁ ଟିକ୍ କରିଦେଲେ। ଟିକ୍ କରିସାରିଲା ପରେ ଆପଣ ତଳେ ଦେଇଛି ଦେଖନ୍ତୁ, ହୁ ଆମ୍ I, ମୁଁ କିଏ, ତାହା ମଧ୍ୟ ଆପଣ ସିଲେକ୍ଟ କରିଦିଅନ୍ତୁ। ଯେହେତୁ ଆପଣମାନେ ନିଜେ ଆବେଦନ କରୁଛନ୍ତି, ତ HOF ବା ହେଡ଼୍ ଅଫ୍ the family, ତାହେଲେ head of the family select କରିଦିଅନ୍ତୁ। ଯଦି ଆପଣଙ୍କର ଫ୍ୟାମିଲିର ଏକ ମେମ୍ବର ଅଛନ୍ତି, ତାହେଲେ ମେମ୍ବରକୁ ସିଲେକ୍ଟ କରିଦିଅନ୍ତୁ। ତ ଯେତେବେଳେ ଆପଣଙ୍କର ଫ୍ୟାମିଲି ହେଡ଼୍ ଅଛନ୍ତି, ତାହେଲେ ଆପଣ ଫ୍ୟାମିଲି ହେଡ଼୍ ଦେଇଦିଅନ୍ତୁ। ଦେଇସାରିଲା ପରେ ଅଟୋମେଟିକ୍ ଆପଣଙ୍କର ଆଧାର ନମ୍ବରଟି ଆସିଯିବ। ଆଧାର ନମ୍ବର ଆସିଲା ପରେ ତା ସାଇଡ଼୍ରେ ଦେଇଛି ଦେଖିପାରୁଥିବେ ଭେରିଫାଇ। ତ ଭେରିଫାଇ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ଓଡ଼ିଶା ୱାନ୍ ପୋର୍ଟାଲରେ କରୁଛନ୍ତି, ତାହେଲେ ଆପଣଙ୍କର ଭେରିଫାଇ ଉପରେ କ୍ଲିକ୍ କରିବେ। ଯଦି ଓପେନ୍ ସାଇଡ଼୍ରେ ଯଦି ଆପଣମାନେ କରୁଛନ୍ତି, ତ ଆପଣଙ୍କର ବ୍ୟାକ୍ ଟୁ ଓଡ଼ିଶା ୱାନ୍ ଆପଣଙ୍କୁ ଅପସନ୍ଟି ଆସିବ ନାହିଁ। ତ ତଳେ ଦେଇଛି ଦେଖନ୍ତୁ ତିନୋଟି ଅପସନ୍, OTP, ଠିକ୍ ଅଛି, OTP ଏବଂ IRIS ଏବଂ ଫିଙ୍ଗର ପ୍ରିଣ୍ଟ। ତ ଆପଣ OTP ଉପରେ କ୍ଲିକ୍ କରିଦିଅନ୍ତୁ। OTP ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର, ଯେଉଁଟା registration mobile number, ଆଧାର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଏକ OTP ଯିବ। ସେ OTPକୁ ଆପଣ ପୁଟ୍ କରିସାରିଲା ପରେ ଆପଣ ଆପ୍ଲିକାଣ୍ଟ ଡିଟେଲକୁ ଆସିପାରିବେ, ଯାହାକି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫିଲ୍ଅପ୍ କରନ୍ତୁ। ଯାହା ମୁଁ ଭିଡ଼ିଓରେ କରିଚାଲିଛି, ଆପଣମାନେ ଦେଖିନିଅନ୍ତୁ। ଯେମିତି ମୁଁ ଫିଲ୍ଅପ୍ କରିଛି, ସେମିତି ଆପଣମାନେ ଫିଲ୍ଅପ୍ କରିନେବେ। ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଯିବ ଏବଂ ଫାଦର୍ସ ନେମ୍ ଆପଣଙ୍କୁ ଏଠି ଇନପୁଟ୍ କରିବାକୁ ପଡ଼ିବ ଏବଂ ମଦର ନେମ୍ ମଧ୍ୟ ଇନପୁଟ୍ କରିବାକୁ ପଡ଼ିବ। ତ ମୁଁ ଫାଦର୍ସ ନେମ୍କୁ ଇନପୁଟ୍ କରିନେଉଛି। ଆପଣମାନେ ଯାହା ବି ଆପଣଙ୍କର ଆଧାର କାର୍ଡ଼ରେ ଅଛି ସ୍ପେଲିଂ, ସେଇ ଅନୁସାରେ ଆପଣମାନେ ପୁଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମଦର୍ସ ନେମ୍ ମଧ୍ୟ ଆପଣମାନେ ଠିକ୍ ଭାବରେ ଏଣ୍ଟର କରିଦିଅନ୍ତୁ, ଯାହାକି ଆପଣ ମାଆଙ୍କ ନାଁ, ଠିକ୍ ଅଛି। ତ ଏଣ୍ଟର କରିସାରିଲା ପରେ ସେଲ୍ଫ, ଯେହେତୁ ସେ ସେଲ୍ଫ ଆପ୍ଲାଏ କରୁଛନ୍ତି, ତ ସେଲ୍ଫ ନିଜେ ସେ ଦେଖନ୍ତୁ, ମୁଁ କହିଥିଲି ଯଦି ଆପଣଙ୍କୁ ଫ୍ୟାମିଲି ହେଡ଼୍ ଦେବାର ଅଛି, ଫିମେଲ୍କୁ ଦେବେ। କିନ୍ତୁ ଫିମେଲ୍ ସେଥିରେ ନାହାନ୍ତି, ତ ତାଙ୍କର ଜେଣ୍ଟସ୍ ଅଛନ୍ତି, ସେ ମେଲ୍ କ୍ୟାଣ୍ଡିଡେଟ୍, ତାହେଲେ ମେଲ୍ ଆପଣ ମେଲ୍କୁ ବି ଆପଣମାନେ ଦେଇପାରିବେ। ତ ସେଲ୍ଫ ଏଠି ମୁଁ ମେଲ୍ର ଆପ୍ଲାଏ କରୁଛି, ତ ତାଙ୍କର ମେଲ୍ HUF ଦେଇଦେଇଛି, ଠିକ୍ ଅଛି। ଏବଂ ଚାଲନ୍ତୁ ମ୍ୟାରିଡ୍।
ମ୍ୟାରିଡ୍ ସେ ଅନମ୍ୟାରିଡ୍, ମ୍ୟାରିଡ୍, ଆପଣ ମ୍ୟାରିଡ୍ ଦେଇଦେବେ। ମ୍ୟାରିଡ୍ ଦେଇସାରିଲା ପରେ ତାଙ୍କ ସ୍ପାଉସ୍ ନେମ୍ ବା ସ୍ତ୍ରୀଙ୍କ ନାମ। ଯଦି ଏଠି ଆପଣ ସ୍ତ୍ରୀର ଆପ୍ଲାଏ କରୁଛନ୍ତି, ତାହେଲେ ସ୍ପାଉସ୍ ନେମ୍ ସ୍ୱାମୀଙ୍କର ରହିବ। ଯଦି ମୁଁ ସ୍ୱାମୀଙ୍କର ଆପ୍ଲାଏ କରୁଛି, ତାହେଲେ ସ୍ପାଉସ୍ ନେମ୍ ସ୍ତ୍ରୀ ହେବ। ଠିକ୍ ଅଛି, ସ୍ୱାମୀ କିମ୍ବା ସ୍ତ୍ରୀ। ସ୍ପାଉସ୍ର ଅର୍ଥ ହେଉଛି ସ୍ୱାମୀ କିମ୍ବା ସ୍ତ୍ରୀ। ଆପଣ ସ୍ୱାମୀଙ୍କର ଆବେଦନ କରୁଥିଲେ ସ୍ତ୍ରୀଙ୍କର ଲେଖିବେ, ସ୍ତ୍ରୀଙ୍କର ଆବେଦନ କରୁଥିଲେ ସ୍ପାଉସ୍ ନେମ୍ ସ୍ୱାମୀଙ୍କର ହେବ। ତ ମୁଁ ଲେଖିଦେଇଛି। ଏବଂ ଦେଖନ୍ତୁ ଅକୁପେସନ୍, ଅକୁପେସନ୍ ବୃତ୍ତି ଆପଣଙ୍କର କ'ଣ, ଯାହା ବି ଆପଣ କାମ କରୁଛନ୍ତି, ଯେ କୁଲି ମଜୁରୀ ବା ଫାର୍ମର ଯାହାକି ଆପଣ କରୁଛନ୍ତି ବା ପ୍ରାଇଭେଟ୍ ସେକ୍ଟରରେ ଆପଣ କାମ କରୁଛନ୍ତି, ତାହେଲେ ସେଇଟା ବି ଆପଣ ପାର୍ଟ ଟାଇମ୍ ଜବ୍ ଦେଇପାରିବେ। ଠିକ୍ ଅଛି, ସେଲ୍ଫ ଏମ୍ପ୍ଲୟ ଦେଇପାରିବେ। ତ ସେ ଫାର୍ମର ମୁଁ ଦେଇଦେଲି। ଏବଂ ଯିଏ ଆବେଦନ କରୁଛନ୍ତି ବା HOF, ତାର ଭୋଟର ID card ଦେବାକୁ ପଡ଼ିବ ବା ଇଲେକ୍ସନ୍ କାର୍ଡ଼, ଯାହାକି ଭୋଟର ID card number ଆପଣ ଏଇଠି ଇନପୁଟ୍ କରିଦିଅନ୍ତୁ। ଇନପୁଟ୍ କରିସାରିଲା ପରେ ଆପଣ ତାକୁ ସ୍କାନ୍ କରିଦିଅନ୍ତୁ। ସ୍କାନ୍ କେମିତି ଆପଣ କରିବେ ଦେଖନ୍ତୁ, file up to 2 MB, 2 MB ଭିତରେ ଆପଣ ସ୍କାନ୍ କରିବାକୁ ପଡ଼ିବ। 100 ଡିପିରେ ବା 200 ଡିପିରେ ଆପଣ ସ୍କାନ୍ କରିଦିଅନ୍ତୁ। ଏବଂ PNG ଏବଂ JPG, JPEG only, ଆପଣ PDF scan କରିବେ ନାହିଁ। ଯଦି ଆପଣମାନେ PDFକୁ ସ୍କାନ୍ କରୁଛନ୍ତି, ତାହେଲେ ଆପଣଙ୍କର ଅପଲୋଡ଼ ହେବନି। ଏବଂ ସାଇଡ଼୍ରେ ଦେଇଛି mobile number, mobile number enter କରି ଆପଣମାନେ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରିଛନ୍ତି, ତ ସେଇ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପିନ୍ ଆସିଯିବ। ସେ ୱାନ୍ ଟାଇମ୍ ପାସୱାର୍ଡ଼କୁ ଆପଣ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଚାଲନ୍ତୁ, ମୋ ମୋବାଇଲକୁ ଆସିଯାଇଛି, ମୁଁ ଏଣ୍ଟର କରିନେଉଛି ଏବଂ ସବମିଟ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ତ ଆପଣଙ୍କର ସମସ୍ତ ପ୍ରକାର ଟିକ୍ ମାର୍କ ଆସିଯିବ। ଯଦି ଆପଣଙ୍କର କ୍ରସ୍ ମାର୍କ ଆସିଯାଉଛି ଭୁଲ, ତାହେଲେ ଆପଣଙ୍କର ସେ ଫିଲ୍ଅପ୍ ହେବନି। ଏବଂ ତଳେ ଦେଇଛି ପରମାନେଣ୍ଟ ଆଡ୍ରେସ୍। ତ ପରମାନେଣ୍ଟ ଆଡ୍ରେସ୍ ଆଧାର କାର୍ଡ଼ରେ ଯାହା ଥିବ, ସେଇ ଆଡ୍ରେସ୍କୁ ଆପଣ ଏଠି ଇନପୁଟ୍ କରିଦିଅନ୍ତୁ, ଯେମିତିକି ଡିଷ୍ଟ୍ରିକ୍ଟ, ବ୍ଲକ, GP, village ଏବଂ ପୋଲିସ ଷ୍ଟେସନ ଏବଂ ପିନ୍କୋଡ଼୍। ପିନ୍କୋଡ଼୍ କ'ଣ ଅଟୋମେଟିକ୍ ସେ ଆସିଯିବ ଆଧାର ବେସ୍ଡ, ଯାହାକି ଆପଣଙ୍କର postal pin. Postal pin enter କରିସାରିଲା ପରେ ଆପଣଙ୍କର ହାଉସ୍ ନମ୍ବର। ତ ଦେଖନ୍ତୁ, ମୁଁ ସମସ୍ତ ପ୍ରକାର ଏଣ୍ଟର କରିନେଉଛି। ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ସମସ୍ତଙ୍କର ଭୁଲ ହେଇଯାଉଛି, କାହିଁକିନା GP ଆପଣଙ୍କର ଯାହା ଥିବ ଏବଂ ଭିଲେଜ୍ ଆପଣଙ୍କର ସାହି ନାଁ ଦେଉଥିବେ, ତାହେଲେ ଆପଣଙ୍କର ସାହି ନାଁଟି ଆସିବ ନାହିଁ। କେତେଟା ପୋଷ୍ଟ ଆସିଥିଲା ଏବଂ କମେଣ୍ଟ ମଧ୍ୟ ଆସିଥିଲା, ଯାହାକି ପଚାରିଥିଲେ ତ ଆମର ଭିଲେଜ୍ ଆସୁନି। ତ ଦେଖନ୍ତୁ, ଏଇଠି ରେଭିନ୍ୟୁ ଭିଲେଜ୍ ଆପଣମାନେ ଦେବେ। ଆଧାର କାର୍ଡ଼ରେ ଯାହାକି ଆପଣଙ୍କର ଇନପୁଟ୍ ହେଇଥିବ ରେଭିନ୍ୟୁ ଭିଲେଜ୍ ବା ଏଇ ଓଡ଼ିଶା ୱାନ୍ ପୋର୍ଟାଲ, ଯାହାକି BSKY ସାଇଟ୍ରେ ଯାହାକି ଅପଡ଼େଟ୍ ଥିବ ଆଡ୍ରେସ୍, ସେଇ ଆଡ୍ରେସ୍ଟି ଆପଣଙ୍କର ବାହାରିବ, ଯାହାକି ସାହିର ନାଁ କିମ୍ବା ରେଭିନ୍ୟୁ ଭିଲେଜ୍ ହିଁ ଆପଣଙ୍କର ଶୋ କରିବ। ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଯାହାକି ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ନାଁ ହିଁ ବାହାରିବ। ତ ଚାଲନ୍ତୁ, ହାଉସ୍ ନମ୍ବର ଯେତିକି ଆପଣଙ୍କର ଅଛି ସେତିକି ନମ୍ବର ଆପଣ ଦେଇଦିଅନ୍ତୁ ଏବଂ ତଳକୁ ସ୍କ୍ରଲ୍ କରିଦିଅନ୍ତୁ। ତଳେ ଦେଇଛି ଦେଖନ୍ତୁ ଫ୍ୟାମିଲି ମେମ୍ବର ଆଡ଼୍। ତ ଦେଖନ୍ତୁ, କାମ କରିବେ କ'ଣ, ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ନାହାନ୍ତି, ତ ଆପଣମାନେ ଫ୍ୟାମିଲି ମେମ୍ବର କାହାକୁ ଦେବେ? ତ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ମଧ୍ୟ ଆମର ମେସେଜ୍ ଆସିଥିଲା, ତ ଯେତେବେଳେ ବି ଆବେଦନ କରୁଥିଲେ ସେତେବେଳେ ଆପଣଙ୍କର "You can not apply BSKY card single member"। ତ ସିଙ୍ଗଲ ମେମ୍ବର ପାଇଁ ଆବେଦନ କରିପାରିବେ ନାହିଁ ବୋଲି ସେ ଆସିଥିଲା, କିନ୍ତୁ ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଯଦି ଆପଣଙ୍କର ମେମ୍ବର ଅଛନ୍ତି, ତାହେଲେ ଆପଣମାନେ ତା'ର ସମ୍ପୂର୍ଣ୍ଣ ଡିଟେଲ୍ ଆପଣଙ୍କୁ ଦେବାକୁ ପଡ଼ିବ, ଆଧାର ନମ୍ବର ଦେବାକୁ ପଡ଼ିବ ଏବଂ ମେମ୍ବର ନେମ୍ ମଧ୍ୟ ଦେବାକୁ ପଡ଼ିବ ଏବଂ ଜେଣ୍ଡର ତାଙ୍କର ଯାହା ଅଛି ତାକୁ ଆପଣ ଦେଇଦେବେ। ସେ ମ୍ୟାରେଜ୍ କରିଛନ୍ତି କି ନାହିଁ, ଅନମ୍ୟାରିଡ଼, ତାକୁ ଦେଲା ପରେ ସେ ତଳେ ଦେଇଛି ଦେଖନ୍ତୁ ରିଲେସନସିପ୍। ରିଲେସନସିପ୍କୁ ବି ଆପଣ ଯାହା ଫାଦର, ମଦର ଆପଣଙ୍କର ଯାହା ଥିବ ତାହା ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, ତା ତଳେ ଦେଇଛି ଆଡ଼୍ ମେମ୍ବର। ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ତଳେ ଦେଇଛି ଦେଖନ୍ତୁ ଅଦର ମେମ୍ବର ଆଡ଼୍। ତ ଏଇଠି ଆପଣଙ୍କର ସମସ୍ତେ ଯେତିକି ଆପଣ ଆଡ଼୍ କରିଥିଲେ ତାହା ଆପଣଙ୍କର ଶୋ କରିବ ଏବଂ ତଳେ ଦେଇଛି have all member added. ତ ୟେସ୍ କରି ଆପଣ ସବମିଟ୍ କରିଦେବେ। ଯେତେବେଳେ ଆପଣ ସବମିଟ୍ କରୁଛନ୍ତି, ତ ଆପଣଙ୍କର ଏମିତି ଏକ ପେଜ୍ ଆସିଯିବ। ତା ଉପରେ କନଫର୍ମ କରିଦିଅନ୍ତୁ। କନଫର୍ମ କରିସାରିଲା ପରେ ଡିକ୍ଲାରେସନରେ କ୍ଲିକ୍ କରି ଆପଣ କନଫର୍ମ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ "Record created successful", OK କରିଦିଅନ୍ତୁ। ଓକେ କରିସାରିଲା ପରେ ଆପଣଙ୍କର ଅଟୋମେଟିକ୍ ସବମିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଇଏ ହେଉଛି ଫର୍ମାଲି ଆପଣଙ୍କର ସବମିଟ୍ ହେଇଯାଇଛି। ଓଡ଼ିଶା ୱାନ୍ ପୋର୍ଟାଲ ମାଧ୍ୟମରେ ଆପଣଙ୍କର ସବମିଟ୍ ହେଇନି, କିନ୍ତୁ ସିଟିଜେନ୍ ପୋର୍ଟାଲ ବା ସିଟିଜେନ୍ ପୋର୍ଟାଲରେ ଆପଣଙ୍କ ସବମିଟ୍ ହେଇଛି। ତା ସାଇଡ଼୍ରେ ଦେଇଛି ଦେଖନ୍ତୁ ପ୍ରିଣ୍ଟର ଅପସନ୍ ଏବଂ ବେକ୍ ଏବଂ ତା ତଳେ ଟୁ ଓଡ଼ିଶା ୱାନ୍। ଓଡ଼ିଶା ୱାନ୍ ପୋର୍ଟାଲରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଏଠି ପେମେଣ୍ଟ ମାଗିବନି, କିନ୍ତୁ ଫର୍ମାଲିଟିଜ୍ ଆପଣ ମେଣ୍ଟେନାନ୍ସ କରିବାକୁ ପଡ଼ିବ ଯେ ଓଡ଼ିଶା ୱାନ୍ ପୋର୍ଟାଲରେ ଯେହେତୁ ଆପଣ କରୁଛନ୍ତି, ତ ତା ତଳେ ଦେଇଛି ଦେଖନ୍ତୁ ଟୁ ଓଡ଼ିଶା ୱାନ୍, ତା ଉପରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ଓଡ଼ିଶା ୱାନ୍ ପୋର୍ଟାଲ ରିଡାଇରେକ୍ଟ ହେଇ ଆପଣଙ୍କର ପେମେଣ୍ଟ ଅପସନ୍କୁ ଯିବ। ତ ଆପଣମାନେ ପେମେଣ୍ଟ କେମିତି କରିବେ? ତ ୱାଲେଟ୍ ମାଧ୍ୟମରେ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ମୋର ଅଟୋମେଟିକ୍ ରିଡାଇରେକ୍ଟ ହେଇ ୱାଲେଟ୍କୁ ଆସିଯାଇଛି। ତ ୱାଲେଟ୍ରେ ମୋର ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଅଛି, ତ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼କୁ ମୁଁ ଇନପୁଟ୍ କରିଦେଲି ଏବଂ କନଫର୍ମ ଉପରେ କ୍ଲିକ୍ କରିଦେଲି। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଆପ୍ଲିକେସନ୍ଟି ଓଡ଼ିଶା ୱାନ୍ ପୋର୍ଟାଲ ମାଧ୍ୟମରେ ବିଏସ୍କେୱାଇ ନବୀନ କାର୍ଡ଼ ପୋର୍ଟାଲକୁ ସବମିଟ୍ ହେଇଗଲା। ତ ଦେଖନ୍ତୁ, ସକ୍ସେସଫୁଲ୍ ସବମିଟେଡ଼ ୟର୍ ଆପ୍ଲିକେସନ୍। ଠିକ୍ ଅଛି। ତ ୟାକୁ ଆପଣ ରିସିପ୍ଟ କେମିତି ବାହାର କରିବେ? ତ ଅଟୋମେଟିକ୍ ଆପଣଙ୍କ ରିସିପ୍ଟ ଶୋ କରୁନି, ତ ଆପଣ ପୁଣି ଥରେ ସର୍ଭିସ୍ ଯିବାକୁ ପଡ଼ିବ। ସର୍ଭିସ୍ ଲିଷ୍ଟ ଗଲା ପରେ ହେଲ୍ଥ ଆଣ୍ଡ ଫ୍ୟାମିଲି ଡିପାର୍ଟମେଣ୍ଟ ଯିବାକୁ ପଡ଼ିବ। ୱେଲଫେୟାର ଡିପାର୍ଟମେଣ୍ଟ ଗଲା ପରେ ଆପଣ 7 ନମ୍ବରରେ ଯାହାକି ଅଛି ବିଏସ୍କେୱାଇ ନବୀନ କାର୍ଡ଼, ତାକୁ ଯାଇ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଯିବେ। ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଗଲା ପରେ ଆପଣ ସିଧାସଳଖ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କର ଲିଷ୍ଟ ଆସିଯିବ। ଯେତେ ଜଣଙ୍କର ବି ଆପଣମାନେ ଆବେଦନ କରିଥିଲେ, ତାହା ଅଟୋମେଟିକ୍ ଆସିଯିବ। ତ ନମ୍ବର 1ରେ ଆପଣମାନେ ଦେଖିପାରୁଥିବେ, ତ ମୋର ଡ୍ରାଗ୍ ସାଇଡ଼୍ କଲା ପରେ ରିସିପ୍ଟ ଉପରେ କ୍ଲିକ୍ ପରେ ଆପଣଙ୍କର ରିସିପ୍ଟଟି ଓପେନ୍ ହେଇଯିବ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତ ପେମେଣ୍ଟ ରିସିପ୍ଟ, ଯାହାକି ଆପଣଙ୍କର ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ କରିବାର ପେମେଣ୍ଟ ରିସିପ୍ଟ। ତ ଆପଣମାନେ ଦେଖିପାରୁଥିବେ, ଉପରେ ଆପ୍ଲିକେସନ୍ ID ଏବଂ ଆପଣଙ୍କର ବିଏସ୍କେୱାଇ ନବୀନ କାର୍ଡ଼ ଏବଂ ତା ତଳେ ଆପଣମାନେ ଦେଖିପାରୁଥିବେ ରିସିପ୍ଟ ଫ୍ରମ୍, ଯାହାଙ୍କ ନାଁରେ ଆପ୍ଲାଏ କରାଯାଇଛି। ତ ଯଦି ଆପଣ ୟାକୁ ଚାହିଁବେ, ତ ପ୍ରିଣ୍ଟର ଅପସନ୍ରେ କ୍ଲିକ୍ କରି ଆପଣମାନେ ପ୍ରିଣ୍ଟ କାଢ଼ିପାରିବେ। ଚାହିଁଲେ ଆପଣ କଲର୍ ମଧ୍ୟ କରିପାରିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଧ୍ୟ କରିପାରିବେ। ତ ପ୍ରିଣ୍ଟ କାଢ଼ି ଆପଣମାନେ ୟାକୁ କଷ୍ଟମରକୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଯାହାକି ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ତ ଆପଣଙ୍କର ସଲ୍ଭ ହେଇପାରିବ। ଏଇ ଭିଡ଼ିଓକୁ ଫଲୋ କରିବା ପରେ ଆପଣମାନେ ଯଦି ନିଜେ କରିବେ, ତାହେଲେ ଆପଣଙ୍କର ପ୍ରୋବ୍ଲେମଟି ସଲ୍ଭ ହେଇପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଯଦି ଆପଣମାନେ ମୋ ସେବା କେନ୍ଦ୍ର ଅଧିକାରୀ ହେଇଥିବେ, ତାହେଲେ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇଯିବ। ଯଦି ଆପଣମାନେ କଷ୍ଟମର ବା ପବ୍ଲିକ୍ ଦେଖୁଛନ୍ତି, ତାହେଲେ ଆପଣ ନିହାତି ଏଇ ଭିଡ଼ିଓ ଦେଖିଲା ପରେ ଆପଣ ନିକଟସ୍ଥ ମୋ ସେବା କେନ୍ଦ୍ର ଯାଇ ମଧ୍ୟ ଆପଣ ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ରଖୁଛି। ଜୟ ଜଗନ୍ନାଥ। ଦେଖାଇବା ନେକ୍ସଟ ଭିଡ଼ିଓରେ। Bye bye.